ଖୋର୍ଦ୍ଧା ଜଟଣୀ ବେଆଇନ ଲଘୁ ଖଣିଜ ଚୋରି ମାମଲା ତଦନ୍ତ ପାଇଁ ଏନ୍ଜିଟିଙ୍କର ନିର୍ଦ୍ଦେଶ ପରେ ଆକ୍ସନରେ ଯୁଗ୍ମ କମିଟି। ଅବୈଧ ଭାବରେ ମୋରମ ଏବଂ ମାଙ୍କଡ଼ା ପଥର ଖନନ ହେଉଥିବା ଅଭିଯୋଗର ସତ୍ୟତା ଖୋଜୁଛି ଏ ସ୍ୱତନ୍ତ୍ର ଦଳ। ଏ କମିଟିରେ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟର ଆଞ୍ଚଳିକ କାର୍ଯ୍ୟାଳୟ, ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଖୋର୍ଦ୍ଧା ଜିଲ୍ଲା ଖଣି ଅଧିକାରୀମାନେ ସାମିଲ ଅଛନ୍ତି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର 17 ମାର୍ଚ୍ଚର ଆଦେଶ ଅନୁସାରେ କମିଟି ଘଟଣାସ୍ଥଳରେ ପହଞ୍ଚି ସ୍ଥଳ ପରିଦର୍ଶନ କରି ବାସ୍ତବ ପରିସ୍ଥିତିର ସମୀକ୍ଷା କରୁଛି। ଅବୈଧ ଖନନକୁ ରୋକିବା ପାଇଁ ଆବଶ୍ୟକୀୟ ପ୍ରତିକାରମୂଳକ ପଦକ୍ଷେପ ସମ୍ପର୍କରେ ସୁପାରିଶ କରିବ ଇଏ ଯୁଗ୍ମ କମିଟି। ନିରୀକ୍ଷଣ ପରେ କମିଟି ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି ଏକ ମାସ ଭିତରେ ଏନ୍ଜିଟିଙ୍କ ନିକଟରେ ଦାଖଲ କରାଯିବ। ଏ ପ୍ରକ୍ରିୟାକୁ ଅତ୍ୟାବଶ୍ୟକୀୟ ଭାବରେ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ବିଭାଗମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହୁଛି। ସ୍ଥାନୀୟ ଅଞ୍ଚଳରେ ବେଆଇନ ଭାବରେ ଖଣି ଖନନ ହେଉଥିବା ନେଇ ଜିଲ୍ଲା ପ୍ରଶାସନ ସମେତ ରାଜ୍ୟ ସରକାରଙ୍କ ପାଖରେ ଆବେଦନକାରୀ ପ୍ରତାପ ମହାନ୍ତି ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ। ଶେଷରେ ସେ ଏନ୍ଜିଟିଙ୍କର ଦ୍ୱାରସ୍ଥ ହୋଇଥିଲେ। ଏନ୍ଜିଟିର ହସ୍ତକ୍ଷେପ ପରେ ତଦନ୍ତ ପାଇଁ ଗଠନ କରାଯାଇଥିଲା ସ୍ୱତନ୍ତ୍ର ଟିମ୍। ରମେଶ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଜଟଣୀରେ ବେଆଇନ ଲଘୁ ଖଣିଜ ଚୋରି ମାମଲା ଯେଉଁ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ସମୟରେ ଇଏ ଘଟଣାସ୍ଥଳରେ ଆସି ପହଞ୍ଚୁଛନ୍ତି ଯୁଗ୍ମ କମିଟି, ସମୀକ୍ଷା କରାଯାଉଛି, ସମୀକ୍ଷା ରିପୋର୍ଟ ଦିଆଯିବ। କେଉଁ କେଉଁ ଦିଗକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ସମୀକ୍ଷା କରାଯାଉଛି ରମେଶ?
ଦେଖନ୍ତୁ ସୌମ୍ୟା, ଏନ୍ଜିଟିରେ ରିପୋର୍ଟ ବା ଏନ୍ଜିଟିର ନିର୍ଦ୍ଦେଶ ପରେ ଯେଉଁ ଜଏଣ୍ଟ କମିଟି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଖଣି ବର୍ତ୍ତମାନ ଭିଜିଟ୍ କରୁଛନ୍ତି ଏବଂ ପ୍ରଥମେ ଯେମିତି ଆମେ କରିଥିଲେ ମଧୁପୁର, ତାପରେ ରହିଥିଲା ଟାଙ୍ଗିଆପଡ଼ା ଏବଂ ତାପରେ ଅରାଙ୍ଗ ଏବଂ ନିଆଳ, ଏଇ ଯେଉଁ ଚାରୋଟି ଖଣିର ଯେଉଁ ଚାରୋଟି ଏରିଆର ଯେଉଁ ରିପୋର୍ଟ ଦିଆଯାଇଥିଲା ବା ସେଠିକାର ଯେଉଁ ଖଣିର ନିର୍ଦ୍ଦେଶ ଦିଆଯାଇଥିଲା, ସେସବୁ ଖଣିକି ଆଜି ତନ୍ନ ତନ୍ନ କରି ବର୍ତ୍ତମାନ ଏଇ ଯେଉଁ ଜଏଣ୍ଟ ଟିମ୍ ବର୍ତ୍ତମାନ ଇନକ୍ୱାରି କରିଛି ଏବଂ କେଉଁ ଅଞ୍ଚଳରୁ କେତେ ଏରିଆରୁ କେତେ ମୋରମ ବା ଯେଉଁ ରହିଛି ମାଙ୍କଡ଼ା ପଥର ଚୋରା ଚାଲାଣ କରାଯାଇଛି ତାକୁ ନେଇ ବର୍ତ୍ତମାନ ଅନୁସନ୍ଧାନ କରୁଥିଲେ। ଆଉ ଯେଉଁ ଯାହା ବର୍ତ୍ତମାନ ତାଙ୍କର ପ୍ରାଥମିକ ସୂଚନା ରହିଥିଲା ଯେ ତାଙ୍କ ରିପୋର୍ଟ ୟା ଭିତରେ ତାଳମେଳ ଆସୁନାହିଁ ଏବଂ ତାକୁ ତମାମ ଯେଉଁ ତାଳମେଳ କେଉଁ କେଉଁ ଅଞ୍ଚଳକୁ ଦିଆଯାଇଛି ବା କେଉଁ ରିପୋର୍ଟ ଆଧାରରେ କରାଯାଇଛି ତାକୁ ନେଇ ବର୍ତ୍ତମାନ ସରଜମିନ ବର୍ତ୍ତମାନ ତଦନ୍ତ କରୁଥିଲେ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ରହିଥିଲେ। ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ ମଧ୍ୟ ନିଆଳ ଅଞ୍ଚଳରେ, ଯେଉଁଠି ଦେଖୁଛନ୍ତି ତମାମ ଯେଉଁ ମୋରମ ବର୍ତ୍ତମାନ ସେଇ ହିସାବରେ ଏଇଠି ମୋରମ ଏଠୁ ବହୁ ମାତ୍ରାରେ ଆସିକି ପଡ଼ିଛି ଏବଂ ଅନେକ ମୋରମ ବର୍ତ୍ତମାନ ଖଣା ମାନେ ଖୋଳା ହେଇଛି। ବେଆଇନ ଭାବରେ ଏସବୁ ମୋରମ ଖୋଳା ଯାଇଥିବାର କିଛି ଅନୁମାନ କରାଯାଉଛି। ତେବେ ଏ ଯେଉଁ ଜଏଣ୍ଟ ଟିମ୍ ଆସି ଏଇ ସବୁ ସରଜମିନ ତଦନ୍ତ କରିଛି, ଏ ତଦନ୍ତ ରିପୋର୍ଟ ସେମାନେ ବର୍ତ୍ତମାନ ଏଠୁ ଏ ଚାରୋଟି ଜାଗାର ଭେରିଫିକେସନ ପରେ ସେମାନେ ବର୍ତ୍ତମାନ ଫେରି ଯାଉଛନ୍ତି ଏବଂ ସେମାନେ ନିଜ ନିଜର ରିପୋର୍ଟ ପ୍ରସ୍ତୁତ କରିବେ। ଯେହେତୁ ଫରେଷ୍ଟ ବିଭାଗ ଆସିଥିଲେ, ପଲ୍ୟୁସନ ବିଭାଗ ଆସିଥିଲେ ଏବଂ ଯେଉଁ ରହିଛନ୍ତି ଜିଲ୍ଲା ପ୍ରଶାସନ ବିଭାଗର ତହସିଲଦାର ମଧ୍ୟ, ଖୋର୍ଦ୍ଧା ତହସିଲଦାର ଥିଲେ, ଜଟଣୀ ତହସିଲଦାର ଥିଲେ, ସେଇଭଳି ଭାବରେ ଯେଉଁ ଖଣି ଅଧିକାରିଣୀ ମଧ୍ୟ ଥିଲେ। ତେଣୁ ଏ ତମାମ ଯେଉଁ ବିଭାଗ ରହିଥିଲା ସେସବୁ ବିଭାଗ ସେମାନଙ୍କର ନିଜ ନିଜ ରିପୋର୍ଟ ପ୍ରସ୍ତୁତ କରିବେ। ସେସବୁ ରିପୋର୍ଟକୁ ତର୍ଜମା କରି ସେମାନେ ଏନ୍ଜିଟି ହାତରେ ଉପସ୍ଥାପନ କରିବେ। ତାପରେ ହିଁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଇସବୁ ଯେଉଁ ଆଧାର ବା ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ, ସେସବୁ ଭିତରେ କେତେ ସଠିକତା ଆସିଛି ବା କେତେ ଖଣି ଲୁଟ୍ ହେଇଛି ତାର ତମାମ ଚିତ୍ର ପଦାକୁ ଆସିବ ଏବଂ ତାପରେ ଯେଉଁ ଆକ୍ସନ ହେବା କଥା ଆକ୍ସନ ହେବ ବା କ'ଣ ସବୁ ପଦକ୍ଷେପ ନିଆଯିବ ତାପରେ ହିଁ ଜଣାପଡ଼ିବ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ରହିଛି ଯେ ଚାରୋଟି ଖଣିକି ବର୍ତ୍ତମାନ ସୁଦ୍ଧା ସକାଳ ତମାମରୁ ଆଜି ଖୋଳତାଳ ଆରମ୍ଭ କରାଯାଇଥିଲା। ଚାରୋଟି ଖଣିକି ଜଏଣ୍ଟ ଟିମ୍ ବିଭିନ୍ନ ସ୍ଥାନ ଗ୍ରସ୍ତ କରିଥିଲା। ତାଙ୍କର ଯେଉଁ ବିଭିନ୍ନ ପ୍ଲଟ୍ ରହିଥିଲା ସେ ପ୍ଲଟ୍କୁ ନେଇ, ଖାତା ପ୍ଲଟ୍କୁ ନେଇକି ସରଜମିନ ତଦନ୍ତ କରିଥିଲା। ସେଥିରେ ମଧ୍ୟ ଆର୍ଆଇ ରହିଥିଲେ ଏବଂ ତହସିଲ ଡିପାର୍ଟମେଣ୍ଟର ତହସିଲଦାର ରହିଥିଲେ, ସୁପରଭାଇଜର ରହିଥିଲେ। ତେଣୁ ସେମାନେ ପ୍ଲଟ୍କୁ ଚିହ୍ନଟ କରିଥିଲେ ଏବଂ ଯେଉଁ ଫରେଷ୍ଟ ବିଭାଗ ରହିଥିଲା ସେମାନେ ଫରେଷ୍ଟ ବିଭାଗର କିଛି ରହୁଛି ନା ନାହିଁ ତାକୁ ମଧ୍ୟ ଦେଖାଯାଇଥିଲା। ଏସବୁ ତଦନ୍ତ ରିପୋର୍ଟ ବର୍ତ୍ତମାନ ସେମାନେ ଜଏଣ୍ଟ ରିପୋର୍ଟ ଲେଖିବେ, ଲେଖିଲା ପରେ ହିଁ ଏନ୍ଜିଟିକୁ ହସ୍ତାନ୍ତର କରିବେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ହେବ କି ନ ହେବ ତାହା ହିଁ ତାପରେ ହିଁ ସ୍ପଷ୍ଟ ହେବ। ସୌମ୍ୟା,
ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ତାପରେ ହିଁ ସ୍ପଷ୍ଟ ହେବ, କିନ୍ତୁ ଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଖୋର୍ଦ୍ଧା ଜଟଣୀ ବେଆଇନ ଲଘୁ ଖଣିଜ ଚୋରି ମାମଲା ଯାହାକୁ ନେଇ ତଦନ୍ତ ପାଇଁ ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ଆକ୍ସନରେ ଯୁଗ୍ମ କମିଟି। ଏସବୁ ଭିତରେ ନଜର ହେଉଛି ଯୁଗ୍ମ କମିଟି ରିପୋର୍ଟ ଉପରେ, କାରଣ ଇଏ ରିପୋର୍ଟ ବେଶ ଗୁରୁତ୍ୱ ବହନ କରେ। କିନ୍ତୁ ଏହାର ଭିତରେ ରମେଶ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଇଏ ଯୁଗ୍ମ କମିଟି ରିପୋର୍ଟ ଏନ୍ଜିଟିକୁ ହସ୍ତାନ୍ତର କରାଯିବ ତା ପରବର୍ତ୍ତୀ ସମୟରେ ପ୍ରକ୍ରିୟା କ'ଣ ହେବ? କାରଣ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଯୁଗ୍ମ କମିଟି, ସବୁ ସ୍ଥିତିକୁ ନେଇ ଅନୁଧ୍ୟାନ କରୁଛନ୍ତି। ଇଏ ଅନୁଧ୍ୟାନରୁ କ'ଣ ବିଶେଷ ଭାବରେ ତାଙ୍କର ନଜରକୁ ଆସୁଛି? କେବେଠାରୁ ଏସବୁ କାର୍ଯ୍ୟ ଚାଲୁଥିଲା, କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା, କିଏ କିଏ ସମ୍ପୃକ୍ତି ଥିଲେ, କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆମେ ତହସିଲଦାର ରହିଥିଲେ ଏବଂ ଖଣି ଅଧିକାରିଣୀ ରହିଥିଲେ, ଏମାନଙ୍କ ସାଙ୍ଗେ ଯେତେବେଳେ ଆଲୋଚନା କରିଥିଲୁ, ତ ଖଣି ତ କେବେଠୁ କ'ଣ ଚାଲିଥିଲା ତାହା ମଧ୍ୟ ସେମାନେ ସ୍ପଷ୍ଟ କରିପାରୁନାହାନ୍ତି। ତଥାପି ଦୀର୍ଘ ଦିନ ଧରି ଯାହା ଖଣିର ସ୍ଥିତି ଯାହା କହୁଛି, ସେ ଦୀର୍ଘ ଦିନ ଧରି ଖଣି ଚାଲିଥିଲା। ତେବେ ଏନ୍ଜିଟିର ଯେଉଁ ରିପୋର୍ଟ ରହିଛି, ସେ ଯେଉଁ ରିପୋର୍ଟରେ ଖାତା ପ୍ଲଟ୍ ରହିଛି, ତାହା ତାଳମେଳ ରହୁନଥିବା ମଧ୍ୟ ଯେଉଁ ତହସିଲ ବିଭାଗର ଅଧିକାରୀମାନେ ଯେଉଁ ଆର୍ଆଇ ରହିଛନ୍ତି, ସେମାନେ କହୁଥିଲେ ଯେ ତାଙ୍କର ଖାତା ପ୍ଲଟ୍ର ବର୍ତ୍ତମାନ ତାଳମେଳ ରହୁନାହିଁ। ଏବଂ ଅନେକ ଅଞ୍ଚଳ ଯେଉଁଟା ରହିଛି ଅରାଙ୍ଗ ବା ଯେଉଁ ରହିଛି ଅରାଙ୍ଗ ଅଞ୍ଚଳର ଅନେକ ଅଞ୍ଚଳ ଯେଉଁଟାକୁ ସେମାନେ ଯେଉଁ ଚିହ୍ନଟ କରିଥିଲେ, ସେସବୁକୁ କିଛି ଇଣ୍ଡଷ୍ଟ୍ରିକି ମଧ୍ୟ ଦିଆଯାଇଛି। ତେଣୁ ଏସବୁ ଭିତରେ ଦେଖିବା ପାଇଁ ଗଲେ କେତେ ଯେଉଁ ରିପୋର୍ଟ ହୋଇଥିବା ଯେଉଁ ଅଞ୍ଚଳ ଭିତରୁ କେତେ ଖଣି ଖନନ ହେଇଛି, ତାହା ଏଇ ଯେଉଁ ସରଜମିନ ତଦନ୍ତ ହେଇଛି, ସେମାନେ ରିପୋର୍ଟ ଆଗ ଦେଖିବେ, ସେମାନେ ଆଧାର କରିକି ତାର ରିପୋର୍ଟ ପ୍ରସ୍ତୁତ କରିବେ। ତେବେ ନିହାତି ପକ୍ଷ ଭାବରେ କେଉଁଠି ନା କେଉଁଠି ଅଧିକ ଖଣି ଖନନ ହେଇଥିବା ଇଏ ଗୋଟିଏ ପ୍ରକାର ସ୍ପଷ୍ଟ, କାରଣ ଜଳ ଜଳ ହେଇକି ଦେଖାଯାଉଛି। ଯେଉଁ ଯେଉଁ ଅଞ୍ଚଳକୁ ଯାଇଛନ୍ତି, ଯେଉଁ ଯେଉଁ ଅଞ୍ଚଳ ସ୍ଥିତିକି ଆମେ ମଧ୍ୟ ଦେଖେଇଛେ ଗ୍ରାଉଣ୍ଡ ଜିରୋରୁ, ସେସବୁ ମଧ୍ୟ ଚିତ୍ର ସ୍ପଷ୍ଟ କରୁଛି ଯେ ସେସବୁ ଭାବରେ ବେଆଇନ ଭାବରେ ଖନନ ହେଇଛି, କେଉଁଠି ନା କେଉଁଠି ଦିନ ଦ୍ୱିପହରେ ହଉ ବା ରାତି ଅଧରେ ଖନନ କରାଯାଇଛି। ତେବେ ୟାକୁ ନେଇ କ'ଣ ରିପୋର୍ଟ ପ୍ରଦାନ କରୁଛନ୍ତି, ଯେହେତୁ ସବୁ ବିଭାଗର ଅଧିକାରୀମାନେ ରହିଥିଲେ, ସେମାନେ କ'ଣ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ଏ ଖଣି ଖନନ ପଛରେ କାହାର ହାତ ରହିଛି ବା ଏ ଖଣି ଖନନ ସମ୍ପର୍କରେ ଖଣି ବିଭାଗ ଜାଣିଥିଲା ନା ନାହିଁ, ତେବେ ଯଦି ଜାଣିଥିଲା ତେବେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲା, ତେବେ ଯଦି ଜାଣିନଥିଲା ତେବେ କାହିଁକି ତା ପୂର୍ବରୁ ଏନ୍ଜିଟିର ନିର୍ଦ୍ଦେଶକୁ କାହିଁକି ଅପେକ୍ଷା କରିଥିଲା, ଏସବୁ ତମାମ ଦିଗ ବର୍ତ୍ତମାନ ଆସୁଛି। ତେବେ କଥା ରହୁଛି ଯେ ଏହାର ରିପୋର୍ଟ ଯେତେବେଳେ ଯେହେତୁ ସବୁ ବିଭାଗର ଅଧିକାରୀମାନେ ରହିଥିଲେ, ସେମାନଙ୍କର ରିପୋର୍ଟ ପ୍ରସ୍ତୁତ ସରିଲା ପରେ ଏନ୍ଜିଟିରୁ ହସ୍ତାନ୍ତର କରିବେ, ତେବେ ତାପରେ ହିଁ ଏନ୍ଜିଟିର ରିପୋର୍ଟ ବା ଏନ୍ଜିଟି କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାକୁ ଅପେକ୍ଷା କରାଯିବ।
ନିହାତି ଭାବରେ ତାପରେ ହିଁ ଏନ୍ଜିଟି କ'ଣ ରିପୋର୍ଟ ଦେଉଛନ୍ତି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଖୋର୍ଦ୍ଧା ଜଟଣୀରେ ବେଆଇନ ଭାବରେ ଲଘୁ ଖଣିଜ ଚୋରି ମାମଲା, ଯେଉଁ ଘଟଣାକୁ ନେଇ ଆକ୍ସନ ମୋଡକୁ ଚାଲି ଆସିଛି ଏନ୍ଜିଟି ଏବଂ ନିର୍ଦ୍ଦେଶ ପରେ ଯୁଗ୍ମ କମିଟି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୁରାପୁରି ଘଟଣାସ୍ଥଳରେ ସମୀକ୍ଷା କରାଯାଉଛି, ରିପୋର୍ଟ ଏନ୍ଜିଟିଙ୍କୁ ହସ୍ତାନ୍ତର କରାଯିବ।